Archi, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ୟା କଲେଜ, ୟାର କିଛି ଫର୍ମ ଫିଲ୍ଅପ୍ ଥିଲା, ଫର୍ମ ଫିଲ୍ଅପ୍ ପାଇଁ ଆସିଥିଲୁ। ତ ଫର୍ମ ଫିଲ୍ଅପ୍ କରା କରି ସରିଲା, ବହୁତ ଲେଟ୍,
ସେଆଡ଼େ ଅଧା କହୁଛି, ଅଧା ଖାଉଛି।
ବହୁତ ଲେଟ୍ ହେଲା। ମାନେ ସକାଳ 10ଟାରୁ ଆମେ ଆଇଛୁ, କରି କରି ଏବେ ହେଲାଣି କେତେ? 1:40। ମାନେ ସେତେବେଳୁ ହଉଥିଲା। ଆଜି ସାଙ୍ଗ ଦେଖା ହେଲେ ପୂଜାରାଣୀ ସ୍ୱାଇଁ, ତାଙ୍କ ସହିତ ଟିକେ ଗପି ଗପି କରାହେଲା ଯେ ଟାଇମ୍ଟା ଜଣା ପଡ଼ିଲାନି, ନହେଲେ ଏମିତିରେ ବେଶୀ ଇରିଟେଟ୍ ଲାଗିଥାନ୍ତା ନା। ତ ଆମେ ରାସ୍ତାରେ ରହିକି, ମୋ ହେଲମେଟଟା ରଖିଛି ସେଇଠି, ଗାଡ଼ି ମୋ ପୁରା ରେଡ଼ି ଦେଖ। ତ ଏଇଟା ଆମେ କୁଲୁକୁଲି ଖାଉଛୁ, କୁଲୁକୁଲି ଲେଜ୍ ଆଉ କୁଲୁକୁଲି। ଆଉ ମୁଁ କହିଲି ଆଉ କ'ଣ ଖାଇବା? କ'ଣ ନାହିଁ, ଘରକୁ ଗଲେ ଖାଇବା, ଆମେ ଏଇଟା ଖାଇବା।
ଗୁପଚୁପ ଖାଇବା ଆମେ।
ଗୁପଚୁପ ଏ ଖରାଟାରେ ଗୁପଚୁପ ମୁଁ କେନ୍ତା ଖାଉଛି, ଯେମିତି ଗାଧେଇନି, ଝାଉଁଳି ସାରିଲୁଣି ଖରାରେ। ଖରା ତ ହଉଛି ଭଗବାନ, ଯୋଉ ଖରା ହଉଛି ଲୋ ମା। ଇଏ ଠିଆ ହେଇଛି ଗୁପଚୁପ ଖାଇବା ପାଇଁ, ଦିନ 2:30, 2:45। ଚାବାଡ଼ା।
ସେ ଗୋଟିଏ ସେଟା ବାପା ମୁଁ ଧରିଛି।
ତ ଫ୍ରେଣ୍ଡସ୍, ମଜା କରିବାକୁ କରାଯାଉଛି। ତ ଫ୍ରେଣ୍ଡସ୍,
ହାପି
ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି ସେତେବେଳୁ କି ଆଜି ହଉଛି ହନୁମାନ ମହୋତ୍ସବ, ମାନେ ଜନ୍ମୋତ୍ସବ, ମହୋତ୍ସବ ନାହିଁ ଜନ୍ମୋତ୍ସବ, ମାନେ ଆଜି ହନୁମାନ ଜନ୍ମ ହେଇଥିଲେ, ମାନେ ମୋ ଭାଇ। ଇଏ ହାପି ବର୍ଥଡେ ବଜରଙ୍ଗବଲି କି ଜୟ। ତ ତାଙ୍କ ବର୍ଥଡେ ଆଜି। ତ ମୁଁ ସକାଳେ ତ ଯାଇପାରିଲିନି, ମାନେ ୟାର ଯେହେତୁ କି କାମ ଥିଲା, ଆମେ ସିଆଡ଼େ ପଳେଇଥିଲୁ। ତ ଏବେ ଆମେ ପୁରା ରେଡ଼ି ହେଇକି, ମାନେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ଆମେ ଯାଉଛୁ। ସନ୍ଧ୍ୟା ହେଇସାରିଲାଣି, 5ଟା ପ୍ଲସ୍, 5:30 ହେଇସାରିଲାଣି। ତ ଏବେ ଆମେ ଯାଉଛୁ ହନୁମାନ ମନ୍ଦିର, ହନୁମାନଙ୍କୁ ଦର୍ଶନ କରି ତାଙ୍କୁ ଟିକେ ଦେଖା କରିବା।
ଗାଧେଇ ପାଧେଇକି ରେଡି ହେଇକି।
ତାଙ୍କୁ ମୁଁ ରାତି 12ଟାରେ ତାଙ୍କୁ ବର୍ଥଡେ ୱିଶ୍ କରିସାରିଲିଣି, ହାପି ବର୍ଥଡେ, ହାପି ବର୍ଥଡେ।
ଆମେ ତ କାଲି ୱିଶ କଲୁ, ଆଉ ଆମେ କାଇଁ ରାତି 8ଟା ୱିଶ କରୁଛୁ?
ତ ଏମାନେ ବି କରିସାରିଲେ ନା, ତମେ ଷ୍ଟାଟସରେ ମୁଁ ରିଅଲରେ ପୁରା ପ୍ରେ କରିକି ଗଲି।
ଓ, ଆମେ ଆଉ ପ୍ରେ କରୁନୁ, ତମେ ଖାଲି ମୁଣ୍ଡିଆ ମାରି ପକେଇଲ।
ତ ଆମେ ସବୁ କଲୁ ମାନେ ପ୍ରେ। ତାପରେ ଅଟୁ ଏବେ ଯାଉଛୁ ମନ୍ଦିର। ମୋ ବୋଉ ଏଠି ଥାଇକି ଆଉ ଖାଲି ଦେଖୁଛି। ହାଇ। ତ ଏବେ ଆମେ ଯାଉଛୁ ମନ୍ଦିର, ଚାଲନ୍ତୁ ଯିବା। Happy birthday,
Happy birthday.
happy birthday to you. ଆମେ ଟିକେ ଜଲ୍ଦି ଆସିଥିଲୁ ଭାରି, ତ 6ଟାରେ ଆଳତି ଷ୍ଟାର୍ଟ ହେବ, 6ଟାରେ ଆସିକି ଭଗବାନଙ୍କ ଆଳତିରେ ସାମିଲ ହେବା। ତ ଏବେ ଆମେ ଟିକେ ଯିବା, ବରା ଖାଇ ଦେଇକି, ମୋତେ ଭୋକ କଲାଣି, ସକାଳେ କିଛି ଖାଇନି। ତ ଆସ ଖାଇବା ବରା, ଆସ ଆସ, ବର୍ଥଡେ ପାର୍ଟି करते हैं, आ जाओ भैया, भैया है मेरे।
ଏ ସବୁବେଳେ ଲଙ୍କା ଲଙ୍କା ଲଙ୍କା, ୟାକୁ ଖାଲି ଲଙ୍କା ମଞ୍ଚୁରିଆନ ଏଇରା ଦରକାର, ଚାଟେ ଅଲଗା କଣ ନାହିଁ, ଖାଲି ଲଙ୍କା।
କଣ ଖାଇବ ଖାଲି କୁହ।
ମୁଁ ସେଇ ଗୁଲୁଗୁଲାଟା ଖାଇବି। ମଥୁରା କେକ୍ ଦିଅ। ହଁ, ଟିକେ ଦଉନ ତମେ, ଟିକେ ଦିଅ, କଣ ଦଉଛ?
ଧନ୍ୟବାଦ। ମୋର ପାପଡ଼ି ଚାଟ ଆଉ ତାର ଖାଲି ଚାଟ ଆଣା ହଉଛି, ଆଉ ବିନା ପିଆଜ ବାଲା। ଆଉ
ସେ ସିଆଡ଼େ ଅଲଗା ଠିଆ ହେଇକି ଖାଉଛି, କାଳେ ମୁଁ ଖାଇଦେବି ତାର।
ବଟରୁ ଜ୍ଞାନୀ ଏତେ ନିର୍ମାୟା କ'ଣ ପାଇଁ?
ତାଲଚେର ପୌରସଭା ବିଦାୟ, ଏପଟୁ ବିଦାୟ, ସେପଟୁ welcome. ଆଉ ତ ଫ୍ରେଣ୍ଡସ୍, ଆମେ ସେଇଠି ମାନେ ଯାଇଥିଲୁ ଯେଉଁ ଖାଇଲା ପିଇଲା ଟାଇମ୍ରେ, ବୁଲିଲା ଟାଇମ୍ରେ ଜଣେ ସାଙ୍ଗ ଦେଖାହେଲେ। ତ ତାଙ୍କ ସହିତ ବହୁତ ଦିନ ପରେ ଦେଖାହେଲେ। ତ ତାଙ୍କ ସହିତ ଗପୁ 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 କେତେବେଳେ ଟାଇମ୍ ହେଇଯାଇଥିଲା 7ଟା, ଆମେ ବି ଜାଣିନଥିଲୁ। ତାପରେ ଆଉ 7ଟା ମାନେ ତ ସେ 6ଟାରୁ ଆଳତି କରିସାରିଥିବେ ବୋଲି ଆଉ ଆଳତିରେ ବି ଆମେ ଆଉ ଯାଇନି, ସିଧା ଘରକୁ ପଳେଇ ଆସିଲୁ। ଆଉ ଚଳିବ, ଭଗବାନ ଦର୍ଶନ ତ କରିଦେଇଥିଲୁ। ଆଉ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ। ଟାଟା। ତମକୁ ଅଲରେଡ଼ି ଦେଖେଇ ସାରିଲି ସେତେବେଳେ। ହାଏ। ତ ଏବେ ମୋ ବୋଉ ମୋତେ ଚା ଟିକେ ଦେବ ପିଇବା ପାଇଁ। ଚାକୁ ବରା, ବରା ବହୁତ ଛୋଟ ଛୋଟ ବରା ଆମ ଆଡ଼େ। ଆଉ ନାଲି ଚା। ସନ୍ଧ୍ୟା ଟାଇମ୍ ଏନ୍ଜୟ। ବରା ପ୍ରାୟ ଟାଇମ୍ ବରା ଖାଉଛି, ସେଇଥିପାଇଁ ମୁଁ ଫୁଲି ଯାଉଛି, ତେଲ ଜିନିଷ ବେଶୀ ହେଇଯାଉଛି। ଆଉ ମାନେ ସେ ଯେଉଁ ପୁରୁଣା ଆଗରୁ ଯେଉଁ ଯିଏ ଦିଏ ଯେଉଁ ଶ୍ରୀକୃଷ୍ଣ, ସେଇଟା ଏବେ ବି ଦେଉଛି। ବହୁତ ହି ଜ୍ୟାଦା ଭଲ ଲାଗେ ଏଇ ସିରିଏଲଟା। ସମସ୍ତେ ଦେଖୁଛନ୍ତି, ବହୁତ ଥର ଦେଖି ସାରିଲେଣି, ଫିର୍ ବି ଦେଖୁଛନ୍ତି, ବହୁତ ଭଲ ଲାଗେ ବୋଲି। ନା ବୋଉ, ଏଇ ସିରିଏଲଟା ଭଲ ଲାଗେନି ନା ପା? ଦେଖିକିନା ବି ଆଉ ଥରେ ଦେଖୁଛ ନା ଦିଦି? ତ ଫ୍ରେଣ୍ଡସ୍, ମୋର ଏବେ ରୁଟି ବନେଇବା କାମ ସରିଲା। ମୋର ତ ସବୁବେଳେ ସକାଳ ଆଉ ସନ୍ଧ୍ୟାରେ କାମ ଥାଏ ଯେ ମୁଁ ରୁଟି ବନେଇବି, ଆଉ କିଛି କରେ କି ନ କରେ, ଖାଲି ସେଇ ଦୁଇଟା ହିଁ ବେଶୀ ଥାଏ, ମାନେ ଏଫର୍ଟ ଥାଏ କି ନା ମୁଁ ସେଇ ଦୁଇଟା ହିଁ ବନେଇବି। ତ ବନେଇ ତ ସାରିଲିଣି। ଏବେ ଯିବା ଆମେ ଶେରୁକୁ ଖୁଆଇବା ପାଇଁ, କାରଣ ଶେରୁ ତାକୁ ଖୁଆଇ ନଦେଲେ ସେ ଖାଏନି, ରଖିଦେଇକି ଆଇଲେ ଖାଏନି, ତାକୁ ଖୁଆଇବାକୁ ପଡ଼େ। ନବା ତା ପାଇଁ ରୁଟି। ଯେହେତୁ କି ସେ କାଲି କମ୍ ରୁଟି ଖାଇଥିଲା, 5ଟା, ତ ଆଜି ବି ତାକୁ 5ଟା ହିଁ ଦେବା। ଦେଖନ୍ତୁ, ତ ଇଏ ଦହି। ଶେରୁ ପାଇଁ ହିଁ 5ଟା ଅଛି, ଆଉ ସବୁ ବୋଉ ନେଇ ସାରିଲାଣି। ବୋଉ ପାଇଁ ଆଉ ଶେରୁ ପାଇଁ ହିଁ ବନେଇଥିଲି, ମୋ ପାଇଁ ନାହିଁ। ଆଉ ମୋ ପାଇଁ ମୁଁ ଭାତ ଖାଇଦେବି ଆଜି। ତ ମୁଁ ରୁଟି ଖାଏ ଯେ ରାତିରେ, ହେଲେ ପ୍ରାୟ ଖାଏନି। ତ ତାକୁ ଦହି ଦେବା, ଦହି ଏ ଭିତରେ ଅଛି ଦହି। ମୋର ମନେ ହିଁ ନାହିଁ କି ଦହି ନଥିଲା ଘରେ, ମାନେ ଏତିକି ହିଁ ବାହାରିଲା ଦହି। ଆଉ ଶେରୁ ତ ବିନା ଦହିରେ ଖାଏନି, ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ ତାକୁ ଖୁଆଇବା ପାଇଁ ହେଲେ। ବିନା ଦହିରେ ହେଲେ ମାନେ ବହୁତ ଲେଟ୍ ମାନେ ଖାଏ, ବହୁତ ତାର ଝଞ୍ଝଟ। ଫିର୍ ବି ଏତିକି ଟିକେ ଅଛି, ଟ୍ରାଏ କରିଦେବା ଦୁଇ ତିନିଟା ଖୁଆଇଦେବା ପାଇଁ। ସେ ବହୁତ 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 ମାନେ ଷ୍ଟାଇଲ୍ ମାରେ, ଖାଏନି ଠିକ୍ସେ, ତାକୁ ବହୁତ ଖୁଆଇବାକୁ ପଡ଼େ। ୱେଟ୍ ନ କରିକି ଖାଉଛି ବୋଉ। ହଁ,
ବାଢ଼ି ଦେଇନି।
ଭାତ ବାବା ଇସ୍, ଶୋଇକି ଦେଖୁଛନ୍ତି ହେଇ କୃଷ୍ଣ। ଦେଖନ୍ତୁ, ୟାକୁ ଦେଖନ୍ତୁ। ମୁଁ ଶେରୁ ପାଇଁ ରୁଟି ଆଣିବି ମାନେ ଆଗ ଇଏ ଜଗିକି ବସିଥିବ ଖାଇବା ପାଇଁ ରୁଟି। ତାକୁ ସବୁବେଳେ ଖଣ୍ଡେ ଆଗ ଦେବି ଖାଇବା ପାଇଁ, ତାପରେ ମୁଁ ଶେରୁ ପାଇଁ ନେବି। ଦୁଷ୍ଟ କଥା। ଶେରୁ ମନା ତ ଫ୍ୟାନ୍ଟା ଏତେ ବାଟ କିନ୍ତୁ ପଳେଇ ଆଇଛି। ଶେରୁ ଶେରୁ, ଏଇ ଶେରୁର ଫ୍ୟାନ୍ଟା ଜାଗା ଚେଞ୍ଜ କରି କରି ପୁରା ହେଇଯାଏ ପଳେଇ ଯାଇଥିଲା ନା। ଶେରୁ ଶେରୁକୁ ହାଇଆଟ କରୁଥିଲା ନା। ଧନ ନା, ଧନ ନା, ଧନ। ଓ ଏଇଟା ହେଲା ଆମ ଫ୍ୟାମିଲିର ଟିକେ ପ୍ରୋବ୍ଲେମ୍, ୟାକୁ ମାନେ ଟାଇମ୍ ଟିକେ ଦେଇ ହେଉନି। ମାନେ ହଁ, ମୋ ବାପା ଆସୁଛନ୍ତି, ବସିକି ଯାଉଛନ୍ତି, ବୋଉ ଆସୁଛି ବସୁଛି, ମୁଁ ଟିକେ ଆସିପାରୁନି। ଭାଇ ତ ଘରେ ବି ନାହାନ୍ତି। ଅରେ ଟିକେ ଆମ ଧନୁଟା, ମୋ ଧନୁଟା ଲୋ, ମୋ ଧନୁଟା। ଶେରୁ sit, sit, good boy, sit ହବ ଶେରୁ, ସିଟ୍। ହଉ ହଉ, ସେତିକି ଗେଲ, sit, good boy, good boy. ମୋ ଶେରୁଟା ଗୁଡ୍ ବୟଟା ରେ। କିଏ କହିଲା ମୋ ଶେରୁ ଗୁଡ୍ ବୟ ନୁହଁ? ମୋ ଶେରୁଟା ଗୁଡ୍ ବୟଟା। ଥୁନ୍ତା ମୁହାଡ଼ା ବି ମୋ ଶେରୁଟା, ଥୁନ୍ତା ମୁହାଡ଼ା।
ସେଇଟା ଚିନ୍ତା ମୁଁ ଦେଖୁନ କେମିତି ଫୁଟେଜ ନଉଛି। ଦେଖ, ସେରୁ ରୁମ୍ର ଅବସ୍ଥା ଫାଷ୍ଟ ଦେଖିନିଅ, କେତେ ଜିନିଷ ତାର ଖଟ, ସେରୁର ଖଟ। ଏ ଖଟ ଉପରେ ସବୁ ଜିନିଷ ରଖା ହେଇଛି, ଯେହେତୁ କି ଏଇଟା ଦିଦିର ବାହାଘର ପାଇଁ ଆଣା ହେଇଛି ଟିଣ ବାକ୍ସଟା। ଆଉ ଏଇଟା ପାଣି କ'ଣ ଟ୍ୟାଙ୍କଟା କ'ଣଟା ଯେ। ଆଉ ଏଇଟା ଆମ ବକ୍ସ ଦୁଇଟା ଖତ ହେଇକି ପଡ଼ିଛି, ଠିକ୍ ହେବ ବାକି ଠିକ୍ କରୁନାହାନ୍ତି କେହି, ପକେଇ ଦେଇଛନ୍ତି। ଆଉ ଏଇଟା ଆମ ସିପିୟୁଟା କମ୍ପ୍ୟୁଟରର। ଆଉ ତାର ଫ୍ୟାନ୍ଟା ମୋ ଦିଦିର ଯେଉଁ ଥିଲା ମେସ୍ରେ। ଆଉ ଏ ଦେଖ ଆମ ଘରର ଆଲେଣା, ଆଲେଣା ସହ ଉଠେଇ ଆଣିକି ରଖାହେଇଛି ଏଠି। ଯେହେତୁ ୟାକୁ ଖୋଲା ଛଡ଼ା ହେଉଥିଲା ଏଇ ରୁମ୍ରେ, ଇଏ ସବୁବେଳେ ଏଇ ଆଲେଣା କାମୁଡ଼ିବ, ସବୁ କାମୁଡ଼ିକି ଏଇ ଜିନିଷ ଗୁଡ଼ା ତଳକୁ ପକେଇ ଦେଇକି କାମୁଡ଼ିବ, ତଳକୁ ପକେଇ ଦେଇକି କାମୁଡ଼ିବ। ସେଥିପାଇଁ ୟାକୁ ବାନ୍ଧିକି ରଖାହେଉଛି ଏଥର। ମୁଁ ଯେତେବେଳେ ରହୁଛି ରୁମ୍ରେ ତାକୁ ଛାଡ଼ି ଦେଉଛି, ସେ ନିଜେ ଖେଲୁଛି ମୋ ଆଗରେ। ତାପରେ ଯୋଉଟା ଧରୁଛି ମାଡ଼ ଖାଉଛି, ସେଇଠୁ ମାଡ଼ ମାଡ଼ ନ ମାଡ଼ ଖାଉଛି। ୟାକୁ ଗେଲ ନ କରିକି ଖୁଆଇବ ଯଦି କେବେ ଖାଇବନି। ଫାଷ୍ଟ ଗେଲ କରିବ, ତାପରେ ଧୀରେ ଧୀରେ ଧନ ଖାଇବ। ତ ମୁଁ ୟାକୁ ଖୁଆଇ ଦଉଛି, ତାପରେ କଥା ହବା। ଟାଟା। ମୁଁ ଭାବୁଥିଲି ଦହି ନାଇଁ ନା ବୋଲି ସେରୁ ଖାଇବନି, କିନ୍ତୁ ତାକୁ ପାଇଲାନି, ଖାଇଦେଲା। ଆହୁରି ଖାଇଥାନ୍ତା। ତା ପାଇଁ ଆଜି 5ଟା ହିଁ ବନେଇଥିଲି, କାହିଁକିନା କାଲି, କାଲି ନୁହେଁ, ମାନେ ଆଜି ସକାଳେ ଖାଇଲା 5ଟା ହିଁ ଖାଇଲା, ଆଉ 2ଟା ୱେଷ୍ଟ ଗଲା, ଖାଇଲାନି। ତ ପୁଣି ଯାଇକି ବାହାରକୁ ଉପରକୁ ଯିବାକୁ ପଡ଼ିଥିଲା। ତ ମୁଁ ଭାବିଲି 5ଟା ହିଁ ବନେଇଥିଲି, ଖାଇବନି କାଳେ କ'ଣ। 7ଟା ତ ସେ କମ୍ପଲସରି ଖାଏ, କିନ୍ତୁ ବେଳେବେଳେ ଖାଏନି, ବେଳେବେଳେ 3ଟା ହିଁ 4ଟାରେ ହିଁ ଷ୍ଟପ୍ ମାରେ, ଖାଏନି। ତ ଭାବିଲି ଖାଇବନି, ଦେଖିଲା ବେଳକୁ ଖାଇଲା। ତାକୁ ପାଇଲାନି, ସେ ବହୁତ ରାଗିକି। ଧନୁ, ଧନୁ, ଏଇଠି ଦେଖେ, ଧନୁ ଦେଖେ, ଦେଖ ଶେରୁ, ଶେରୁ ଦେଖେ, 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 ଶେରୁ ଏଇଟା ଦେଖ, ଏଇଟା ଦେଖ, ଏଇଟା ଶେରୁ, ଏଇଟା, ଏଇଟା ବାବା ଜାଣିପାରୁନି। ଶେରୁ ଦେଖେ, ଧନ, ଧନ ନା, ଧନ, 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 ଧନ ଦେଖେ। ଆ ତାକୁ ଦେଖ, ଦେଖ ହେଲା ଶେରୁ, ଏ ଦେଖ, ମସ୍ତ ମାଡ଼ ହେଲା, ମାଡ଼ ହେଲା, କାମୁଡ଼ିଲା ମତେ, କାମୁଡ଼ିଲା, କାମୁଡ଼ିଲା ମତେ। ଶେରୁ ଏ ଦ ଦ ଦ ଦ ଦ ଦ। କାହାକୁ ଧରିବି, ତତେ ଧରିବି ରହ। ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି। ମୋ କାମ ଆଗ ସେରୁକୁ ଖୁଆଇବା, ତାପରେ ମୁଁ ଖାଏ। ମୁଁ କେବେ ଆଗ ଖାଇନି ସେରୁକୁ ନ ଖୁଆଇକି। ତ ଏବେ ମୁଁ ଯେହେତୁ କି ରୁଟି ମୋ ପାଇଁ ବନେଇନି, ତାକୁ ତ ପାଇଲାନି, ମୋତେ କ'ଣ ବନେଇବି? ମୁଁ ମାତ୍ର ଆଜି ବନେଇଥିଲି 10ଟା। ତ ହଁ ଛାଡ଼। ତ ଏବେ ମୁଁ ଯାଉଛି ଭାତ, ଡାଲି, ଭଜା, ଭେଣ୍ଡି ଭଜା ଏଇଗୁଡ଼ା ଖାଉଛି। ଯେ ବାବୁ ମୋତେ ଏତେ ଭାତ କ'ଣ ଭାବିକି ଦେଇଛି ମୁଁ ବି ବୁଝିପାରୁନି। ମୁଁ ତ ଖାଇଲେ ସବୁବେଳେ ଛାଡ଼ିଯାଏ, ତ ତଥାପି ଦଉଛି ସବୁବେଳେ। ପୁଣି ଭଜା ପାହାଡ଼ ବନେଇ ଦେଇଛନ୍ତି, ଏତେ ଭଜା କିଏ କାହାକୁ ଥୋଡ଼ି ଦିଏ? ହଉ ଠିକ୍ ଅଛି, ତ ମୁଁ ଖାଇକି କଥା ହେଉଛି, କଥା ଆଉ କ'ଣ ହେବି। ଏତିକିରେ ଭ୍ଲଗ୍ଟା ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ତ ମୁଁ ଯାଉଛି ଫଟାଫଟ ସେ ଖାଇବି, ମୋତେ ଭୋକ କଲାଣି। ମୁଁ ସକାଳୁ ଖାଇନି, ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ, ମୁଁ ସକାଳୁ ହିଁ ଖାଇନି, କାହିଁକିନା ସକାଳୁ ଉଠୁ ଉଠୁ ଫାଷ୍ଟ ଖାଲି ସକାଳୁ ଖାଲି ଜଲ୍ଦି ଜଲ୍ଦିରେ ଖାଲି ମାନେ ଏତେ ଟାଇମ୍ ହେଇଯାଉଥିଲା। ତ ସକାଳୁ ଖାଲି ମ୍ୟାଗି ହିଁ ଖାଇକି ଦୌଡ଼ିକି ପଳେଇଥିଲୁ, ଗାଧେଇକି ମ୍ୟାଗି ଖାଇକି ପଳେଇଥିଲି। ଫେର ଆସିଲା ପରେ ସେଠୁ ତ ଦେଖିଲା ବେଳେ 2:30, 2:45 ପ୍ଲସ୍ ହେଇଯାଇଥିଲା, 2:30 କି 2:45 ହେଇଯାଇଥିଲା। ସେ ଆସୁ ଆସୁ ପୁଣି ଆମେ ଗାଧି ପାଧିକି ଫ୍ରେଶ୍ ହେଇକି ମନ୍ଦିର ଗଲୁ। ମନ୍ଦିର ଆସିଲୁ, ତାପରେ ବାହାର ଜିନିଷ ସବୁବେଳେ ଖାଇ ଖାଇ ମୋ ପେଟ ବଢ଼ି ସାରିଲାଣି, ଆହୁରି ଫୁଟା ଯାଉଛି। ତ ଆଉ କ'ଣ କହିବି, ମୋ ଦୁଃଖ କଥା। ତ ରହିଲି, ଟାଟା। ତ ଏବେ ଖାଇଦେବି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ବାଏ।